ଡଷ୍ଟବିନ୍ରୁ ଉଦ୍ଧାର ହେଲା ନବଜାତ ଶିଶୁପୁତ୍ର। କଟକ ଏସସିବି ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଏପରି ଘଟଣା ଘଟିଛି। ଡଷ୍ଟବିନ୍ ନିକଟ ପରିତ୍ୟକ୍ତ ଜାଗାରୁ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଥିବା ନଜର ଆସିଛି। ଉଦ୍ଧାର ଶିଶୁପୁତ୍ରକୁ ଚିକିତ୍ସା ପାଇଁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ତେବେ ଶିଶୁପୁତ୍ରକୁ ତୃତୀୟ ମହଲାରୁ ଫୋପାଡ଼ି ଦିଆଯାଇଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜ ଠାକୁରମୁଣ୍ଡା ଅଞ୍ଚଳର ମାନସ ଜେନାଙ୍କ ସ୍ତ୍ରୀ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ରାତିରେ ଛୁଆ ଶୋଇଥିବା ବେଳେ ମା ଅଳିଆ ଫୋପାଡ଼ିବା ପାଇଁ ବାହାରକୁ ଯାଇ ଆସିବା ପରେ ଛୁଆ ନଥିବା ଦେଖିବାକୁ ପାଇଥିଲେ।
ମୋ ଆଗ ସ୍ତ୍ରୀ ଉଠେଇକି ମୋ ପଛ ସ୍ତ୍ରୀକି ଆସିଥିଲା, କହିଲା ଛୁଆକୁ କ୍ଷୀର ଦଉତା, ଏ ଛୁଆଟା କାନ୍ଦୁଛି, ଏ ଛୁଆଟା କାନ୍ଦୁଛି, ଆଉ ମୁଁ ତା ବାପାକୁ ଦେଇକି ଆସେ। ମୁଁ ସାର୍ ଏଠି ମାନେ ପଦା ମେଲାରେ ଶୋଇଛି, କାକର ପଡ଼ୁଛି। ମୁଁ ମୋ ଆଗ ସ୍ତ୍ରୀକି କହିଲି ଯେ ତୁ ଛୁଆ ଧରିକି ପଳା, ମୁଁ କାକର ଖାଉଛି, ଆଗ ଛୁଆଟା ଥଣ୍ଡା ହେଇଯିବ, ଏ ହବ ନାହିଁ, ତୁ ଛୁଆ ଧରିକି ପଳା। ସିଏ ସାର୍ ଛୁଆ ଧରିକି ଯାଇଛି, କହିଲା ମୁଁ ଉଠେଇକିନା ଆସିଛି, ଗଲାବେଳକୁ ବେଡ଼ରେ ଛୁଆ ନାହିଁ। ଆଉ ଏଇଆ ସାର୍ ଆସିକି କହିଲା। ଆମେ ଗଲାବେଳକୁ ସେ ସିକ୍ୟୁରିଟି ଭାଇ ହେରିକା, ସେ ଜଣେ କିନ୍ନର ବି ଥିଲେ, ସେମାନେ ଧାଇଁ ବୁଲିକି ଖୋଜିଲେ, କହିଲେ ତ ମାନେ ଉପରୁ ଫିଙ୍ଗି ଦେଇଛନ୍ତି ଛୁଆ, ଆଉ ତଳେ ପଡ଼ିଥିଲା।
ସେପଟେ ତାଙ୍କ ଛୁଆକୁ ତଳ ମହଲା ନିକଟସ୍ଥ ପରିତ୍ୟକ୍ତ ଜାଗାରୁ ସୁରକ୍ଷାକର୍ମୀ ଉଦ୍ଧାର କରିଥିଲେ। ଏହି ଘଟଣାକୁ ମେଡିକାଲ ଫାଣ୍ଡିରେ ଜଣାଇଛନ୍ତି ମାନସ। ପୋଲିସ ଏହି ଘଟଣାରେ ଛୁଆର ପରିବାର ଲୋକଙ୍କୁ ପଚରାଉଚରା କରୁଛି।
ତ ପୋଲିସ ଏଇ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ଆମର ହସ୍ତଗତ ହେଇଛି। ଆମେ ତାକୁ ଏନକ୍ୱାରି କରୁଛୁ ଯେ କେଉଁ ପରିସ୍ଥିତିରେ ସେ ପିଲାଟି ସେଇ ଜାଗାକୁ ପହଞ୍ଚିଲା ଏବଂ କିଏ ନେଇକରି ତାକୁ ସେଇଠି ଛାଡ଼ି ଦେଇଥିଲା ପରିତ୍ୟକ୍ତ ଅବସ୍ଥାରେ। ସେଇ ଜିନିଷ ଗୁଡ଼ାକ ଆମେ ଇନକ୍ୱାରି କରୁଛୁ ଏବଂ କିଛି କିଛି ପ୍ରିଲିମିନାରୀ ଇନକ୍ୱାରି ଏଇଟା ମଧ୍ୟ ପୋଲିସ ଜାଣିବାକୁ ପାଇଛି, ତାଙ୍କ ଭିତରେ କ'ଣ ଟିକେ ଫ୍ୟାମିଲିରେ ସେ ନେଇକିରି ଇସ୍ୟୁସ୍ ଥିଲା। ତ ଏସବୁ ଜିନିଷକୁ ଆମେ ତର୍ଜମା କରିବୁ, ଇନକ୍ୱାରି କରିବୁ। ତାପରେ ଯଦି କାହାର କିଛି କଲପେବିଲିଟି ଆସେ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
କଟକ ଏସସିବି ମେଡିକାଲର ଗାଇନିଂ ୱାର୍ଡରେ ବାରମ୍ବାର ଛୁଆ ଚୋରି ଅଭିଯୋଗ ହୋଇଆସୁଥିବା ବେଳେ କିଭଳି ଶିଶୁପୁତ୍ରଟି ତଳକୁ ପଡ଼ିଥିଲା ତାହା ଏବେ ତଦନ୍ତ ସାପେକ୍ଷ। ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ପୋଲିସକୁ ଜଣାଯାଇଛି। ସତ୍ୟାସତ୍ୟ ଯାଞ୍ଚ ପାଇଁ ଏସସିବି ପକ୍ଷରୁ ଗଠନ କରାଯାଇଛି ଏକ ଟିମ୍। ସିସିଟିଭି ଫୁଟେଜରେ କରାଯିବ ଯାଞ୍ଚ। ତେବେ ଶିଶୁଟିର କିଏ ଦାବିଦାର ତାହାକୁ ବି ତର୍ଜମା କରାଯାଉଛି ବୋଲି କହିଛନ୍ତି ଏସ୍ସିବିର ପ୍ରଶାସନିକ ଅଧିକାରୀ।
ହଁ, ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସେ ଯେଉଁମାନେ କ୍ଲେମ୍ କରୁଛନ୍ତି କି ସେ ତାଙ୍କ ଛୁଆ ବୋଲିକି, ସେମାନଙ୍କ ପାଖରୁ କୌଣସି ପ୍ରକାର ରିଟିନ୍ ଆମେ ପାଇନୁ କମ୍ପ୍ଲେନ୍ ଏପର୍ଯ୍ୟନ୍ତ। ତ ତା ଉପରେ ମୁଁ ଇମିଡ଼ିଏଟଲି ତା ପରଦିନ ଲୋକାଲ୍ ଆଇଆଇସିଙ୍କୁ ଗୋଟେ ଦେଇଛି, ରିପୋର୍ଟ ଦେଇଛି ତା ଉପରେ ଡିଟେଲ୍ ଇନକ୍ୱାରି କରିବା ପାଇଁ। ତ ତା ସହିତ ମଧ୍ୟ ଆଜି ଆମର ଗୋଟେ ଟିମ୍ କରିଛୁ, ତାକୁ ଆମେ ସିସିଟିଭିର ଡିଟେଲ୍ ସେ ରାତିର 21 ଆଉ 22 ଯେଉଁ ମଝି ରାତି ଅଛି, ସେ ରାତିର ଡିଟେଲ୍ ସିସିଟିଭି ଫୁଟେଜ୍ ଆଜି ଦେଖିବୁ, କେମିତି କେଉଁ ପରିସ୍ଥିତିରେ ଛୁଆ ସେ ଜାଗାକୁ ଆସିଲା, ତାର ଡିଟେଲ୍ ପୁଙ୍ଖାପୁଙ୍ଖ ତଦନ୍ତ ପରେ ଜଣାପଡ଼ିଯିବ କାହା ଛୁଆ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।